ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିନୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଚିନୁକୁ। ତ କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ବିରିୟାନୀର ରେସିପି ସେୟାର କରିବାକୁ ଯାଉଛି। ତ କେମିତି କରୁଛି ଆପଣମାନେ ଦେଖନ୍ତୁ। ତ ପ୍ରଥମେ ମୁଁ ପିଆଜକୁ ଫ୍ରାଏ କରି ନେଉଛି। ପିଆଜକୁ ଏଠି ମୁଁ ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି। ତ ପିଆଜ ଏବେ ହେଇଗଲାଣି, ମୁଁ ତାକୁ ଏବେ କାଢ଼ି, ପିଆଜ ଏମିତି ଥିବ କାଢ଼ିଦେବେ, ନହେଲେ ବେଶୀ ଡାର୍କ କଲେ ପିତା ଲାଗିବ। ସେଥିଲାଗି ମୁଁ ଏବେ ପିଆଜକୁ କାଢ଼ି ନେଉଛି। ତାପରେ ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ତ କେମିତି ମ୍ୟାରିନେଟ୍ କରୁଛି ଆପଣମାନଙ୍କୁ ଏବେ ଦେଖେଇବି। ତ ଚିକେନ୍ ମୁଁ ଏଠି ନେଇଛି 2 କେଜି। ସେଥିରେ ମୁଁ ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ତାକୁ ପକାଇଦେବି। ତାପରେ ସେଥିରେ chilli powder, Kashmiri chilli powder, ତା କଲର୍ ବଢ଼ିଆ ଆସିବ, ସେଥିଲାଗି ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ତାପରେ ମୁଁ ଏବେ ପକାଇବି ହଳଦୀ ପାଉଡ଼ର। ତ ଯେତିକି ଅଳ୍ପ ଯେତିକି ଦରକାର ସେତିକି ହିଁ ପକାଇବି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପକାଇ ସାରିଲା ପରେ ମୁଁ ସେଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇବି। ତାପରେ ଅଳ୍ପ ଦହି ନେବି। ଦହି ମୁଁ ଏଠି ନେଇଛି 200 ଗ୍ରାମ। ତ ମୁଁ ତାକୁ ବି ଏବେ ପକାଇଦେବି। ତ ତାକୁ ପକାଇ ସାରିଲା ପରେ ମୁଁ ପକାଇବି ଲୁଣ, ଯେତିକି ଦରକାର ଟେଷ୍ଟ ପାଇଁ। ତ ମୁଁ ସେତିକି ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ମୁଁ ପକାଇବି ଏବେ ଧନିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ରଖିଛି, ତାକୁ ପକାଇକି ଭଲସେ ମିକ୍ସ କରିନେବି। ତ କଞ୍ଚା ଲଙ୍କା ଆଉ ପୋଦିନା ପତ୍ରର ବହୁତ ବଢ଼ିଆ ଫ୍ଲେଭର୍ ଆସିବ ବିରିୟାନୀରେ, ତ ସେଥିଲାଗି ମୁଁ ପକାଇଲି। ତାପରେ ମୁଁ ଯେଉଁ ପିଆଜକୁ ଛାଣିକି ରଖିଥିଲି, ସେଥିରୁ ବି ଅଳ୍ପ ପକାଇକି ତାକୁ ଭଲସେ ମିକ୍ସ କରିନେବି। ତ ଏବେ ମୁଁ ପକାଇଲି ସେଥିରେ ବିରିୟାନୀ ମସଲା। ତ ବିରିୟାନୀ ଯେହେତୁ କରୁଛେ, ତ ମସଲାରେ ବିରିୟାନୀର ଫ୍ଲେଭର୍ ରହିବା ଦରକାର। ତ ସେଥିଲାଗି ମୁଁ ଏବେ ବିରିୟାନୀ ମସଲା ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିନେଉଛି। ଆପଣମାନେ ଦେଖିପାରୁଥିବେ। ତ ଯେମିତି ସବୁ ଚିକେନରେ ମସଲାଟା ପୁରା ରହିବ, ସେଥିଲାଗି ମୁଁ ତାକୁ ଭଲସେ ମିକ୍ସ କରି ନେଉଛି। ତ ଏବେ ତ ମୁଁ ସମସ୍ତଙ୍କ ପାଇଁ ବନେଇଥିଲି, ଘରର ସମସ୍ତେ ଖାଇବା ପାଇଁ, ତ ଅଧିକ ଟିକେ ହେଇଥିଲା। ତ ଏବେ ମୁଁ ସେଥିରେ ପକାଉଛି ଭିନେଗାର ଆଉ ଯେଉଁ ପିଆଜ ଛାଣିକି ରଖିଥିଲି ତା'ର ତେଲ ମୁଁ ଅଳ୍ପ ଟିକେ ପକାଇକି ତାକୁ ଭଲସେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ତେଲ ପକାଉଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁ ପିଆଜକୁ ଛାଣିକି ରଖିଥିଲି, ତ ତାରି ତେଲ ହିଁ ପକାଉଛି। ତ ତାକୁ ପକାଇକି ତାକୁ ଭଲସେ ମିକ୍ସ କରିନେବି। ମିକ୍ସ କଲା ପରେ ମୁଁ ତାକୁ 2 ଘଣ୍ଟା ରଖିଦେବି ମ୍ୟାରିନେଟ୍ ହେବା ପାଇଁ। ତାପରେ ଆମେ ବିରିୟାନୀ ରେଡ଼ି କରିବା। ତ ଏବେ ସବୁ ମିକ୍ସ କରିସାରିଲିଣି। ତାକୁ ଏବେ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି, ତାପରେ ମୁଁ ବିରିୟାନୀ ରେଡ଼ି କରିବି। ତ ରଖିଦେବା ତାକୁ। ତାପରେ ମୁଁ ଏଠି ଏବେ ମସଲା ପାଇଁ ରେଡ଼ି କରୁଛି। ତ ଏଠି ମୁଁ ଏବେ ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ସେଥିରେ ସବୁ ଗୋଟା ଗରମ ମସଲା ଯାହା ରହିଲା, ଗୁଜୁରାତି, ଡାଲଚିନି, ଅଳେଇଚ, ତେଜପତ୍ର ସବୁ, ଲବଙ୍ଗ ସବୁ ପକାଇ ନେଇଛି। ପକାଇ ସାରିଲା ପରେ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି ପିଆଜ, ତାକୁ ମଧ୍ୟ ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ତ ଆପଣମାନେ ଦେଖିପାରୁଥିବେ, ଟିକେ ବଡ଼ ଜାଗାରେ ହେଉଛି। ତ ସମସ୍ତଙ୍କ ପାଇଁ ବନେଇଥିଲି, ତ ସେଥିଲାଗି ବଡ଼ ଜାଗା ଟିକେ ଦରକାର ପଡ଼ିଲା। ଜାଗା ହେଲାନି, ଆଉ ଗୋଟେ ଜାଗାରେ କରିଥିଲି, ଛୋଟ ଲାଗିବ, ତ ସେଥିଲାଗି ମୁଁ ଏ ବଡ଼ ଜାଗାଟା ହିଁ ବସେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ପିଆଜ ଏବେ ହେଇଗଲାଣି। ସେଥିରେ ମୁଁ ଏବେ ଟମାଟୋ ପକାଇ ସାରିଲିଣି। ଟମାଟୋ ପକାଇ ସାରିଲା ପରେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଚିକେନ୍ ମ୍ୟାରିନେଟ୍ ହେଲା ବେଳେ ହିଁ ପଡ଼ିଥିଲା, ତ ଏଠି ମୁଁ ଅଳ୍ପ ହିଁ ପକାଇଲି। ତ ହେଇଗଲା ପରେ ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ତ ତାକୁ ଏବେ ମୁଁ ପକାଇ ଦେଉଛି। ଟମାଟୋ ଟିକେ ହେଇଗଲା ପରେ ମୁଁ ସେଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, 2 ଘଣ୍ଟା ହେଇଗଲାଣି, ତ ଏବେ ମୁଁ ପକାଇ ଦେଉଛି ସବୁ ଚିକେନ୍ ଆଉ ତାକୁ ପିଆଜ ସହିତ ଭଲସେ ପୁରା ମିଶାଇ ନେଇଯିବି। ତେଲ ମସଲା ସେମିତି ଭଲସେ କଷି ହେଇଯିବ। ତ ତାକୁ ମୁଁ ହାଇ ଫ୍ଲେମ୍ରେ ହିଁ ଫାଷ୍ଟ ଏମିତି ମୁଁ କଷି ନେବି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବି, ନହେଲେ ଚିକେନଟା ଜଲ୍ଦି ସିଝିଯିବ। ସେଥିଲାଗି ଚିକେନଟା ଯେହେତୁ ମ୍ୟାରିନେଟ୍ ହେଇକି ଅଛି, ଦହି ଭିନେଗାର ଏସବୁ ପଡ଼ିକି ଅଛି, ତ ଚିକେନଟା ଜଲ୍ଦି ହିଁ ସିଝିଯିବ। ସେଥିଲାଗି ମୁଁ ତାକୁ ଏମିତି ହାଇ ଫ୍ଲେମ୍ରେ ଫାଷ୍ଟ ଏମିତି କଷି ନେଉଛି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବି। ତ ମ୍ୟାରିନେଟ୍ ହେଇକି ଥିଲେ ଯେକୌଣସି ଜିନିଷ ସେଇଟା ଜଲ୍ଦି ହେଇଯାଏ, ଜଲ୍ଦି ସିଝିଯାଏ। ତ ଆପଣମାନେ ଦେଖିପାରୁଥିବେ, ଏଠି ଚିକେନରୁ ଏବେ ପାଣି ବାହାରିଲାଣି। ତ ପାଣି ଏମିତି ଶୁଖିବା ପର୍ଯ୍ୟନ୍ତ ମୁଁ ତାକୁ ମିଶାଇ ନେଉଥିବି ଆଉ କଷି ମଧ୍ୟ ନେଉଥିବି। ତ ଚିକେନ୍ ପୁରା ମ୍ୟାରିନେଟ୍ ହେଇକି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ପାଣି ଏମିତି ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ମିଶାଇ ନେଉଥିବି। ତ କେତେ ଜୋରସେ ଖରା ବି ହେଉଥିଲା। ତ ଝରକାଟା ଯେହେତୁ ଗ୍ୟାସ୍ର ଉପରେ ଅଛି, ତ ଝରକା ପଟେ ସବୁ ଖରା ସେଇ ଡିସ୍ରେ ହିଁ ପଡ଼ୁଥିଲା।
ତ ତାକୁ ଇଗ୍ନୋର କରିବେ। ତ ଏଠି ଏବେ ଚିକେନ୍ ଭଲସେ କଷି ହେଇଗଲାଣି। ତ ଏବେ ଆପଣ ଦେଖିପାରୁଥିବେ, ପାଣି ସବୁ ଶୁଖିଗଲାଣି। ତ ଏବେ ଭାତ ପାଇଁ ମୁଁ ରେଡ଼ି କରିବି। ତାକୁ ଆଉ ଟିକେ ହେବାକୁ ଦେବି, ତାପରେ ଗ୍ୟାସ୍କୁ ବନ୍ଦ କରିଦେବି। ତ ଏବେ ଭାତ ପାଇଁ ମୁଁ ଯେଉଁ ପାଣି ନେଇଛି, ପାଣିରେ ମୁଁ ପକେଇଛି ଯାହା ସବୁ ଗୋଟା ଗରମ ମସଲା ରହିଲା, ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଏସବୁ ପକେଇ ନେଇଛି। ତ ପାଣି ଏବେ ଫୁଟିଲାଣି, ସେଥିରେ ମୁଁ ଏବେ ଲୁଣ ପକାଇବି। ତ ବିରିୟାନୀ ପାଇଁ ଯେତେବେଳେ ଆପଣ ଭାତ କରୁଛନ୍ତି, ସେଠାରେ ଅଧିକ ଟିକେ ଲୁଣ ପକାଇବେ। ତ ଏଠି ମୁଁ ଏବେ ଚାଉଳକୁ ଧୋଇକି ରଖିଥିଲି, ବିରିୟାନୀ ଚାଉଳ, ତ ତାକୁ ଧୋଇକି ରଖିଥିଲି। ଏବେ ମୁଁ ପକାଇ ଦେଉଛି। ପାଣି ଫୁଟିଲାଣି, ଏବେ ମୁଁ ପକାଇକି ତାକୁ ଏବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି। ତ ମୁଁ ସେଥିରେ ପକାଇ ଦେଇଥିଲି 2ରୁ 3 ଚାମଚ ତେଲ। ତ ଫଳରେ ଭାତଟା ପୁରା ଗୋଟା ଗୋଟା ହେବ ଆଉ ମାନେ ଭାତଟା ଜମା ଲାଗିବନି, ପୁରା ଗୋଟା ଗୋଟା ହେବ। ସେଥିଲାଗି ମୁଁ ତେଲ ପକାଇ ଦେଇଥିଲି। ତ ତାକୁ ଏବେ ଘୋଡ଼େଇ ଦେବି। ଏଠି ଏବେ ଭାତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ଚିକେନ୍ ବି କଷା ହେଇଯାଇଛି। ତ ମୁଁ ଚିକେନ୍କୁ ଅଧା କାଢ଼ିଥିଲି, ତାର ଏବେ ଲେୟରିଂ କରୁଛି। ତ ଚିକେନ୍ ଅଧା କାଢ଼ି ଦେଇଛି, ଆଉ ଅଧା ତଳେ ଅଛି। ତ ଭାତ ବି ଅଧା ପକାଇ ସାରିଲିଣି। ତ ଲେଟ୍ରେ ଟିକେ ସୁଟ୍ କଲି, ମୋର ମନ ନଥିଲା ସୁଟ୍ କରିବା ପାଇଁ। ତ ଘରର କାମ ସହିତ ରୋଷେଇ ସବୁ ଜିନିଷ କଲା ବେଳକୁ ସୁଟ୍ କରିବାକୁ ମନେ ପଡ଼ୁନି। ତ ଏବେ ଲେୟରିଂ କରୁଛି। ତ ଭାତ ପକାଇ ସାରିଲା ପରେ ମୁଁ ସେଥିରେ ଏବେ ପୋଦିନା ପତ୍ର, ପିଆଜ ଯେଉଁ ଛାଣିକି ରଖିଥିଲି, ତାକୁ ପକାଇଦେଲି। ତାପରେ ମୁଁ ଏବେ ବିରିୟାନୀ ଏସେନ୍ସ ପକାଉଛି। ତ 4ରୁ 5 ଡ୍ରପ୍ ଖଣ୍ଡେ ଏମିତି ପକାଇଦେବେ। ତ ଏଇଟା ଗୋଟେ ବଟଲ୍ ସରିଗଲା, ଆଉ ଗୋଟେ ବଟଲ୍ ବି ଆସିଥିଲା, ତ ମୁଁ ଅଳ୍ପ ଅଳ୍ପ ପକାଇଦେଲି। ତାପରେ ମୁଁ ଏବେ ଫୁଡ଼୍ କଲର୍ ଯେଉଁଟା, ସେଇଟା ଏବେ ଦେଉଛି। ତ ଏଇଟା ୟେଲୋ ଫୁଡ଼୍ କଲର୍, ତ ସେଇଟାକୁ ମୁଁ ଏବେ ଦେଇଦେଉଛି। ଚାରିଆଡ଼େ ଏମିତି ଚାରିଆଡ଼େ କରିକି ଦେବେ, ତ କଲର୍ ପୁରା ବଢ଼ିଆ ଲାଗିବ, ବଢ଼ିଆ ଦେଖାଯିବ। ସେଥିଲାଗି ମୁଁ ଗୋଟେ ଗୋଟେ ଜାଗାରେ ଏମିତି ପକାଉଛି, ଆପଣ ଦେଖିପାରୁଥିବେ। ତ ଲେୟରିଂ କଲାବେଳେ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ବିରିୟାନୀର ଲେୟରିଂ ହୁଏ, ବହୁତ ବଢ଼ିଆ ଦେଖାଯାଏ। ତ ଏଠି ସବୁ ପକାଇ ସାରିଲିଣି। ଏବେ ଲାଷ୍ଟରେ ମୁଁ ବିରିୟାନୀ ମସଲା ଟିକେ ପକାଇ ଦେଉଛି। ତାପରେ ଏବେ ଗୋଟେ ଲେୟର୍ କମ୍ପ୍ଲିଟ୍ ହେଇଗଲାଣି। ତାପରେ ମୁଁ ଆଉ ଗୋଟେ ଲେୟର୍ କରିବା ପାଇଁ ଯାଉଛି। ତ ଏଇଟା ମୁଁ ଚିକେନ୍ ଯେଉଁ ଅଧା କାଢ଼ିକି ରଖିଥିଲି, ତ ସେଇଟାକୁ ମୁଁ ଏବେ ପକାଇଦେବି। ତ ସେଇଟାକୁ ପକାଇକି ତାକୁ ଚାରିଆଡ଼େ ଏମିତି ଟିକେ ଖେଳେଇ ଦେବି, ତ ଚାରିଆଡ଼େ ଯେମିତି ଚିକେନଟା ରହିବ, ସେଥିଲାଗି ମୁଁ ତାକୁ ଏମିତି କରିଦେଉଛି। ତାପରେ ମୁଁ ସେଥିରେ ଯେଉଁ ଆଉ ଅଧା ଭାତ ପକାଇଥିଲି, ଆଉ ଅଧା ଯେଉଁ ଭାତ ଅଛି, ତ ସେଇଟାକୁ ମୁଁ ଏବେ ପକାଇଦେବି। ତ ପକାଇ ସାରିଲା ପରେ ତାକୁ ଭଲସେ ଭଲସେ ସ୍ପ୍ରେଡ଼୍ କରିଦେବି, ତ ଭାତଟା ବି ଚାରିଆଡ଼େ ଯେମିତି ରହିବ। ତ ସବୁତକ ଭାତ ଯେଉଁ ଥିଲା, ତ ମୁଁ ଆର 2ଟା ଲେୟର୍ ହିଁ କରିଛି। ତ 2ଟା ଲେୟର୍ରେ ମୁଁ ଭାତକୁ ପୁରା ଚାରିଆଡ଼େ ଯେମିତି ରହିବ, ସବୁ ସମାନ ହେଇକି ରହିବ, ତ ମୁଁ ତାକୁ ପକାଇକି ତାକୁ ଭଲସେ ସ୍ପ୍ରେଡ଼୍ କରିନେବି। ତାପରେ ଯେଉଁ ପିଆଜ ଛଣା ହେରିକା ରଖିଛି, ତାକୁ ଉପରେ ଆଉ ଥରେ ଟିକେ ପକାଇ ନେବି। ତ ଏବେ ମୁଁ ପିଆଜ ଛଣା ପକାଇଦେଲି, ଆଉ ଧନିଆ ପତ୍ର, ପୋଦିନା ପତ୍ର ଯାହା ବି ସବୁ ରଖିଥିଲି, ତାକୁ ବି ଭଲସେ ଉପରେ ପକାଇ ନେବି। ଆଉ ଫାଷ୍ଟ ଲେୟର୍ ଯେମିତି କରିଥିଲି, ତ ସେକେଣ୍ଡ ଲେୟର୍ରେ ପୁରା ସେମ୍ ପ୍ରୋସେସ୍ ସେଇଆ ହିଁ କରିଛି। ତ ଯାହା ବି ମୋର ଗୋଲାପ ଜଳ ସରିଯାଇଥିଲା, ତ ମୁଁ ଗୋଲାପ ଜଳ ଦେଇନି। ଆପଣ ଚାହିଁଲେ ଗୋଲାପ ଜଳ ବି ଏଠି ଦେଇପାରିବେ। ତ ମୁଁ ବିରିୟାନୀ ଏସେନ୍ସ, ବିରିୟାନୀ ମସଲା ଆଉ ଯାହା ବି ମୋର ଫୁଡ଼୍ କଲର୍ ଆଉ ପିଆଜ, ପୋଦିନା ପତ୍ର, ଧନିଆ ପତ୍ର ଯାହା ବି ଆପଣ ରଖିଥିବେ, ତାକୁ ଉପରେ ପକାଇକି ତାକୁ ମୁଁ ଏବେ ଘୋଡ଼େଇ ଦେବି। ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ସିମ୍ରେ ବସେଇବି, ପୁରା ଲୋ ଫ୍ଲେମ୍ରେ। ତ ଆପଣମାନେ ଦେଖିପାରୁଥିବେ, ବିରିୟାନୀ ଏବେ ହେଇଗଲାଣି, ତାର କେତେ ସୁନ୍ଦର ଦେଖାଯାଉଛି। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ଲିଜ୍, କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ।